କ'ଣ ତାର ଷ୍ଟାଟସ୍ ବର୍ତ୍ତମାନ କେମିତି କ'ଣ?
ଷ୍ଟାଟସ୍ ଫେକ୍ ସାର୍ଟିଫିକେଟ୍ ସମ୍ପର୍କରେ ଅଲରେଡ଼ି ଆପଣ ଜାଣିଛନ୍ତି। ଆଜି ଏକଥା ନୁହଁ, ଆଜି ପୋଷ୍ଟାଲରେ ବଲାଙ୍ଗୀରରେ ବାହାରିବା ପରେ ଏ କଥା ଟିକେ ଅଧିକ ଭାବରେ ମୋମେଣ୍ଟମ୍ ନେଇଛି। କିନ୍ତୁ ଆମେ ଏ ଖବର ଆମ ପାଖରେ ଘଟଣା ହେଉଛି କେଉଁଠି ନା କେଉଁଠି କିଛି କିଛି ଆମ ପାଖରେ ଥିଲା, ଯେଉଁଥିପାଇଁ ଆମେ ତାକୁ ପୁରା ଇଣ୍ଟେନ୍ସିଭ୍ ୱେରେ ବିଗତ ଦିନମାନଙ୍କରୁ କେଉଁଠି କେଉଁଠି କ'ଣ ଯଦି ରହିଯାଇଛି ଆମେ ତାକୁ ଜାରି ରଖିଛୁ। ଯେଉଁଥିପାଇଁ ଆପଣ ଜାଣିଛନ୍ତି ପ୍ରାୟ ପାଖାପାଖି 150ରୁ ଊର୍ଦ୍ଧ୍ବଙ୍କୁ ଆମେ ବହିଷ୍କୃତ କରିଛୁ, ଏତଲା ଦିଆହେଇଛି, ମୟୂରଭଞ୍ଜରେ କେସ୍ ରେଜିଷ୍ଟ୍ରି ହେଇକରି ଗିରଫ ମଧ୍ୟ ହେଇଛନ୍ତି। ତେଣୁ ଏ ପ୍ରକ୍ରିୟାଟା ଆମର କଣ୍ଟିନ୍ୟୁଅସ୍ ପ୍ରକ୍ରିୟା ଆମେ ଜାରି ରଖିଛୁ ନିଶ୍ଚିତ ଭାବରେ। ଏବଂ BO DO ମାନଙ୍କୁ କୁହାଯାଇଛି ସ୍ପଷ୍ଟ ଭାବରେ ତୁରନ୍ତ 7 ଡେଜ୍ ଭିତରେ ୟାକୁ ଘଟଣା ହେଉଛି କ'ଣ କ'ଣ ଅଛି, ଯଦି ଆପଣମାନଙ୍କ ଶିକ୍ଷା ଜିଲ୍ଲା ଅନ୍ତର୍ଗତ ଯାହା ଯାହା ଅଛି ତୁରନ୍ତ ତାକୁ ଆଇଡେଣ୍ଟିଫାଏ କରିକିରି ସମ୍ପର୍କରେ ରିପୋର୍ଟିଂ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ତାଙ୍କୁ କୁହାଯାଇଥିଲା ରିପୋର୍ଟ ଦେବାକୁ ଗୁରୁବାର ସୁଦ୍ଧା।
ହଁ, କୁହାଯାଇଛି ତ ଚାଲିଛି। It is a long process. ତାକୁ ଆମେ ନିଶ୍ଚିତ ଭାବରେ ଏତେ ବିଭିନ୍ନ କଥା ଗୋଟେ UP ୟୁନିଭର୍ସିଟିରୁ କିଏ ଗୋଟେ ଶୋ କରୁଛି, ଆମକୁ UP ୟୁନିଭର୍ସିଟିକୁ ଚିଠି କରିବାକୁ ପଡ଼ିବ, either it is a fake or true. କିଏ ବାହାର ୟୁନିଭର୍ସିଟିରୁ ଯେଉଁଗୁଡ଼ାକ ଅଛି ବା ଆମ ରାଜ୍ୟ ଭିତରେ ବି ଯେଉଁ ୟୁନିଭର୍ସିଟିରୁ ଯିଏ ଆଣିଛନ୍ତି, ଆମେ ତ ଆଉଟଡେଟଲି we can not say that this is fake. ତେଣୁ ସେ ୟୁନିଭର୍ସିଟିରୁ ଯେଉଁ ଡିପାର୍ଟମେଣ୍ଟ ଦେଇଛି ସାର୍ଟିଫିକେଟ୍, ତାଙ୍କର ସେମାନେ କ୍ଲାରିଫିକେସନ୍ ନିଶ୍ଚିତ କରିବେ, either it is true or false, then we can proceed. ତେଣୁ ସେ ଦୃଷ୍ଟିକୋଣରୁ କିଛି ସମୟ ଲାଗୁଛି ସତ, but our department is very serious about it and we are doing our job.
ସେମାନେ କୋଅପରେଟ୍ କରୁଛନ୍ତି ବାହାର ୟୁନିଭର୍ସିଟି?
ହଁ, ନିଶ୍ଚିତ ଭାବରେ ଯାହାଙ୍କୁ ଆମେ ଚିଠି ଦେଉଛନ୍ତି ସେମାନେ କୋଅପରେଟ୍ କରୁଛନ୍ତି। ଏଇଟା ଆଜି କଥା ନୁହେଁ, ବହୁତ ଧରିକିରି ଅଛି। ଅନେକ ଯେଉଁମାନେ ସେ ବାହାର ୟୁନିଭର୍ସିଟିର କୋଅପରେସନ୍ ଫଳରେ ଆମେ ଗୋଟେ ଆକ୍ସନ୍ ନେଇଛୁ ଅତୀତ ଦିନରେ।
ଆଜ୍ଞା।
ଟିମ୍ କିଛି ଗଠନ କରାଯିବ ବାହାର ରାଜ୍ୟ ଯିବା ପାଇଁ ବିଭାଗ ତରଫରୁ ଚିନ୍ତା କରାଯାଉଛି?
ଏ ସମ୍ପର୍କରେ ଆମ ବିଭାଗରେ ଅଲରେଡ଼ି ଆମର ପ୍ରୋସେସ୍ is going on. ତେଣୁ ଆମ ବିଭାଗରେ ସେପରି ଭାବରେ ଏପରି କିଛି କଥା ଆସିନାହିଁ ଏଇ କଥା ଗୁଡ଼ିକ କରିବା ପାଇଁ।
ସେ ବଲାଙ୍ଗୀର ଲିଙ୍କ କିଛି ରହୁଛି କି ତାଙ୍କର?
ଏ ସମ୍ପର୍କରେ ମୁଁ କଥା ମନ୍ତବ୍ୟ ଦେବା ଉଚିତ ହେବ ନାହିଁ। ସେ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛନ୍ତି, ପୋଲିସ ଉପରେ ଆମର ବିଶ୍ୱାସ ଭରସା ଅଛି ଏବଂ ଯାହା ଆଜି ଯେଉଁମାନେ ଲୋକଲୋଚନକୁ ଆସିଛନ୍ତି ତାକୁ କ୍ରାଇମବ୍ରାଞ୍ଚ ମାଧ୍ୟମରେ ଲୋକଲୋଚନକୁ ଆସିଛନ୍ତି। ତେଣୁ ତାଙ୍କର କ'ଣ ଦରକାର ପଡ଼ିବ, ପୋଲିସ କ୍ରାଇମବ୍ରାଞ୍ଚର କ'ଣ ଦରକାର ପଡ଼ିବ, ସେମାନେ ଯାହା ଚାହିଁବେ ତାକୁ କରିପାରିବେ। ସେ ପାର୍ଟରେ ଆମର ପରାମର୍ଶ ରଖିବା ବା ଆମେ କିଛି କହିବା ଉଚିତ ହେବ ନାହିଁ।